ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଆସୁଛି। ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବାର ଅଭିଯୋଗ ଆସୁଛି। ବାଣପୁର ବ୍ଲକ ସାମ୍ନାରେ ତାଙ୍କୁ ମାଡ଼ ମରାଯାଇଛି ବୋଲି ଆସୁଛି ଅଭିଯୋଗ ଏବଂ ତିନି ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇବା ପାଇଁ ସେ ଉଦ୍ୟମ କରିଥିଲେ ବୋଲି ତାଙ୍କ ଉପରେ ସାଂଘାତିକ ଅଭିଯୋଗ ଆସୁଛି। ଆଉ ତାପରେ ଗୁରୁତର ଅବସ୍ଥାରେ ତିନି ବିଜେପି କର୍ମୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଆକ୍ରମଣ କରାଯାଇଛି ଆଉ ଯେତେବେଳେ ସେ ତିନି ଜଣ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ ବୋଲି ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି। ଗୋଟିଏ ପଟେ ପୂର୍ବରୁ ବିଜେପି କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଆଉ ଏବେ ପ୍ରଶାନ୍ତ ଜଗଦେବଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବାର ଅଭିଯୋଗ ଆସୁଛି। ଏପଟେ ତିନି ଜଣ ବିଜେପି କର୍ମୀଙ୍କୁ ସେ ଗାଡ଼ି ଚଢ଼େଇବା ପାଇଁ ଉଦ୍ୟମ କରିଥିଲେ ବୋଲି କୁହାଯାଇଛି। ଆଉ ସେ ଆଧାରରେ ସେମାନେ ମଧ୍ୟ ଗୁରୁତର ହୋଇଥିବା କୁହାଯାଉଛି। ବାଣପୁର ବ୍ଲକ ନିକଟରେ ଆଜି ଯେତେବେଳେ ପଞ୍ଚାୟତ ସମିତି ଚେୟାରମ୍ୟାନ ନିର୍ବାଚନ ରହିଛି, ସେ ଭିତରେ ବିଧାୟକଙ୍କୁ ମରଣାନ୍ତକ ଆକ୍ରମଣର ଖବର ଆସୁଛି। ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଅନନ୍ତ, କ'ଣ ଘଟିଛି ଘଟଣା ଆଉ କ'ଣ ତାଜା ସୂଚନା ଏବେ? ବିଧାୟକଙ୍କୁ ଆକ୍ରମଣ ଏବଂ ଗାଡ଼ି ଚଢ଼ାଇବାର ଅଭିଯୋଗ ଆସୁଥିଲା, ସେ ବି କ'ଣ?
ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଆଜି ବାଣପୁର ବ୍ଲକର ଚେୟାରମ୍ୟାନ ପାଇଁ ସମସ୍ତ ବିଜେପିର କର୍ମକର୍ତ୍ତାମାନେ ଆସି ବ୍ଲକ ପାଖରେ ବସିଥିଲେ। ଏହି ସମୟରେ ହଠାତ୍ ଚିଲିକା ବିଧାୟକ ପ୍ରଶାନ୍ତ ଦେବ ଆସି ପହଞ୍ଚିକି ତାଙ୍କୁ ଗାଳି କରିଥିଲେ। ଏହି ଘଟଣାକୁ ନେଇକି ପ୍ରଶାନ୍ତ ଦେବଙ୍କୁ ସ୍ଥାନୀୟ ବିଜେପି ଲୋକମାନେ ପ୍ରତିରୋଧ କରିଥିଲେ। ଏଥିରେ ବିଧାୟକ ଉତ୍ତ୍ୟକ୍ତ ହେଇକି ତାଙ୍କ କାର ଚଢେଇକି ତିନି ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ରଖିଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଉତ୍ତ୍ୟକ୍ତ ଲୋକ ରାଗି ଯାଇକି ପ୍ରଶାନ୍ତ ଜଗଦେବ ମଧ୍ୟ ଆକ୍ରମଣ କରିଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ଅଛି।
ତ କେତେ ଗୁରୁତର ଅଛି କି? ମୁଣ୍ଡ ଫାଟିବା ବା ଏମିତି କିଛି ଘଟଣା ଘଟିଛି ବିଧାୟକଙ୍କର ବି?
ହଁ, ବିଧାୟକଙ୍କର ପ୍ରବଳ ରକ୍ତସ୍ରାବ ହଉଛି ଏବଂ ତାଙ୍କର ବର୍ତ୍ତମାନ ସେନ୍ସ ପାଇବା ଖବର ମିଳୁଛି। ତାଙ୍କୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ବାଣପୁର ମେଡିକାଲ ନେଇଛନ୍ତି। ବାଣପୁର ମେଡିକାଲ ଚିକିତ୍ସାଧୀନ ଅଛନ୍ତି।
ତ ଏପଟେ ଯୋଉ ତିନି ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇବା ପାଇଁ ଉଦ୍ୟମ କରାଯାଇଥିଲା, ସେମାନଙ୍କ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ପରିସ୍ଥିତିରେ ଜଣେ ମହିଳା ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଉଛି। ଯାହା ଜଣା ପଡୁଛି, ଡକ୍ଟର ବି ମନା କରିସାରିଲେଣି। ତାଙ୍କ ଅବସ୍ଥା, ମୁଣ୍ଡ ଉପରେ ଗାଡି ଚଢି ଯାଇଛି ଏବଂ ଦୁଇ ଜଣଙ୍କ ଗୋଡ ଉପରେ ଚଢି ଯାଇଛି। ଏମାନେ ମଧ୍ୟ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି।
ତ ଏମାନେ କେବଳ ବିଜେପି କର୍ମୀ ନା ଏମାନେ ବିଜେପିର ବା ବିଜେପି ସମର୍ଥିତ ନିର୍ବାଚିତ ପ୍ରତିନିଧି ମଧ୍ୟ ଥିଲେ? ସମିତି ସଭ୍ୟର ନିର୍ବାଚିତ ପ୍ରତିନିଧି ମଧ୍ୟ ଥିଲେ ଏମାନେ?
ଏମାନେ ନିର୍ବାଚିତ ପ୍ରତିନିଧି ଏବଂ ସମର୍ଥକ ମାନେ ଥିଲେ। ଏଇ ସମର୍ଥକ ମାନଙ୍କୁ ଜଗଦେବ ଗାଡି ଚଢେଇ ଦେଇଥିବା ଅଭିଯୋଗ ହେଉଛି।
ତ ଜଗଦେବ ନିଜେ ଡ୍ରାଇଭିଂ କରୁଥିଲେ ଯୋଉ କାର ନା ତାଙ୍କ ଡ୍ରାଇଭର ଥିଲା?
ନିଜେ କାର ଡ୍ରାଇଭିଂ କରିକି ଆସିଥିଲେ। ଉତ୍ତ୍ୟକ୍ତ ହେଇକି ଲୋକଙ୍କ ଉପରେ ଗାଡି ଚଢେଇଥିଲେ ଏବଂ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ରହିଛି। ପୋଲିସ ଫୋର୍ସ ଏବଂ ବିଜେପି କର୍ମୀ ମୁହାଁମୁହିଁ ଅଛନ୍ତି।
ତ ପୋଲିସର ଭୂମିକା ସେଠି କେମିତି ଦେଖୁଛନ୍ତି? ଅଧିକ ଫୋର୍ସ ମୁତୟନ କରାଯାଉଛି କି? କାରଣ ଆଉ ଏକ ବଡ଼ ଗଣ୍ଡଗୋଳର ଆଶଙ୍କା କରାଯାଉଛି କି ସ୍ଥାନୀୟ ଅଞ୍ଚଳରେ ଏବେ?
ହଁ, ବର୍ତ୍ତମାନ ପରିସ୍ଥିତିରେ ଉତ୍ତେଜନା ଜାରି ରହିଛି। ଉଭୟ ପକ୍ଷ ମୁହାଁମୁହିଁ ହେବାର ଆଶଙ୍କା ମିଳୁଛି। ବର୍ତ୍ତମାନ ପୋଲିସ ଯେତିକି ଅଛନ୍ତି, ପ୍ରାୟ 4-5 ଜଣ ଏଥିରେ ଗାଡି ଚଢାରେ ଆହତ ହୋଇଛନ୍ତି ଏବଂ ଜଣେ ମହିଳା ପୋଲିସ କନେଷ୍ଟବଳ ସେ ଗୁରୁତର ମଧ୍ୟ ଆହତ ହୋଇଛନ୍ତି।
ତ ପ୍ରଶାନ୍ତ ଜଗଦେବ ଏବେ ବାଣପୁରରେ ଚିକିତ୍ସାଧୀନ ଅଛନ୍ତି ନା ଅଧିକ ଚିକିତ୍ସା ପାଇଁ ତାଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ବାଣପୁର ମେଡିକାଲ ଚିକିତ୍ସା ଅଛନ୍ତି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ ବୋଲି ମେଡିକାଲ ସୂତ୍ରରୁ ଜଣାପଡୁଛି।
ତ ପ୍ରଶାନ୍ତ ଜଗଦେବ ଏକା ଆସିଥିଲେ ନା ତାଙ୍କ ସହିତ ତାଙ୍କ ଅନ୍ୟ ସମର୍ଥକମାନେ ମଧ୍ୟ ଥିଲେ ଆଜି?
ତାଙ୍କ ଡ୍ରାଇଭର ଏବଂ ସିଏ ଆସିଥିଲେ, କିନ୍ତୁ ଡ୍ରାଇଭରକୁ ଓହ୍ଲେଇ ଦେଇକି ସେ ନିଜେ ଗାଡି ଚଲେଇକି ଏ ଘଟଣା ଘଟାଇଥିଲେ। ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ୟାଥିରୁ ବର୍ତ୍ତମାନ ଖବର ଆସୁଛି ଯେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଦୁଇ ଜଣ ମଧ୍ୟ ସଙ୍କଟାପନ୍ନ ଅଛନ୍ତି।
ଜଣେ ମହିଳା ମୃତ୍ୟୁବରଣ କରିବାର ଖବର ଆସୁଛି?
ଆଜ୍ଞା।
ଆଉ ବିଧାୟକ ନିଜେ ତାଙ୍କ ଉପରେ ଗାଡ଼ି ଚଢ଼େଇ ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ଆସୁଛି?
ଆଜ୍ଞା, ହ୍ୟାଲୋ, ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ବର୍ତ୍ତମାନ ବିଧାୟକ ସେଇ ମହିଳାକୁ ଗାଡି ଚଢେଇ ଦେଇଛନ୍ତି, ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ଗାଡିକି ସ୍ଥାନୀୟ ଲୋକ ଭଙ୍ଗାରୁଜା କରି ପୋଡ଼ାଜଳା କରୁଛନ୍ତି।
ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା ହେଉଛି?
ଆଜ୍ଞା।
ତ ଟୁଟୁ, ଅଧିକ ଖବର ପାଇଁ ଆପଣ ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ। ବଡ଼ ଖବର ବର୍ତ୍ତମାନ ସମୟରେ ଯେ ବିଧାୟକ ଗାଡ଼ି ଚଢ଼େଇ ତିନି ଜଣଙ୍କୁ ଗୁରୁତର କରିବାର ଅଭିଯୋଗ ଆସୁଛି ଏବଂ ଜଣେ ମହିଳା ଯାହାଙ୍କ ମୁଣ୍ଡ ଉପରେ କାର ଚଢ଼ି ଯାଇଥିଲା, ସେ ପ୍ରାଣ ହରାଇଥିବାର ଖବର ଆସୁଛି ବୋଲି ଆମ ପ୍ରତିନିଧି ସ୍ପଷ୍ଟ କରୁଛନ୍ତି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଦୋହଲେଇ ଦେଲା ଭଳି।
କାରଣ ପ୍ରଶାନ୍ତ ଜଗଦେବଙ୍କର ବିରୋଧରେ ଅନେକ ଅଭିଯୋଗ ଆସିଛି। ପୂର୍ବରୁ ତାଙ୍କର ଗୁଣ୍ଡାଗର୍ଦ୍ଦିକୁ ନେଇ ଅନେକ ଅଭିଯୋଗ ଆସିଛି। ପୂର୍ବରୁ ଦଳୀୟ କାର୍ଯ୍ୟାନୁଷ୍ଠାନର ସେ ଶିକାର ହୋଇଛନ୍ତି। ପୂର୍ବରୁ ସରକାରୀ ଅଧିକାରୀମାନଙ୍କୁ ମାଡ଼ ମାରିବାର ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ରହିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାହୁବଳୀ ବିଧାୟକ ଭାବରେ ତାଙ୍କୁ ଚିତ୍ରଣ ବିଭିନ୍ନ ସମୟରେ ମଧ୍ୟ ପୂର୍ବରୁ କରାଯାଇଛି। ଆଉ ସେ ଆଧାରରେ ପୂର୍ବରୁ ବିଜେପି କର୍ମୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ ତାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଦଳରୁ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଆଉ ଏବେ ବଡ଼ ଖବର ଆସୁଛି ଯେ ବିଧାୟକ ନିଜେ ଉତ୍ତ୍ୟକ୍ତ ହୋଇ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼େଇଛନ୍ତି ଆଉ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ଆସୁଛି ଆମ ପ୍ରତିନିଧିଙ୍କ ମାଧ୍ୟମରେ। ଅଧିକ ଖବରକୁ ଅପେକ୍ଷା କରାଯାଉଛି। ସେପଟେ ଏ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ସଂଘବଦ୍ଧ ଭାବରେ ବିଧାୟକଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କର ମୁଣ୍ଡ ଫାଟିଛି, ପ୍ରବଳ ରକ୍ତସ୍ରାବ ହେଉଛି, ତାଙ୍କୁ ବାଣପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ଗାଡ଼ି ଚଢ଼ାଯାଇଥିବା 3 ଜଣ ଗୁରୁତର ଭାବରେ ଭୁବନେଶ୍ୱର ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଆଉ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ବଡ଼ ଖବର ବର୍ତ୍ତମାନ ସମୟରେ। ଭବାନୀ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଭବାନୀ, ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଅନେକ ଅଭିଯୋଗ ପୂର୍ବରୁ ରହିଥିଲା, କିନ୍ତୁ ଏ ଅଭିଯୋଗ ସବୁଠୁ ସାଂଘାତିକ ଆଉ ସଙ୍ଗୀନ ବୋଲି କୁହାଯାଉଛି। ଗାଡ଼ି ଚଢ଼େଇ 3 ଜଣଙ୍କୁ ଗୁରୁତର କରିବା ଆଉ ଜଣଙ୍କର ମୃତ୍ୟୁ ହେବାର ଅଭିଯୋଗ ଆସୁଛି। ଏପଟେ ଲୋକଙ୍କର ଆକ୍ରମଣରେ ବିଧାୟକ ମଧ୍ୟ ଗୁରୁତର ଭାବରେ ଆହତ ହେଉଛନ୍ତି। କଣ ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେତେବେଳେ କି ବିଧାୟକ ଆଉ ଯାହାକୁ ବାହୁବଳୀ ବିଧାୟକ ବୋଲି କୁହାଯାଇଥାଏ, ବିଭିନ୍ନ ସମୟରେ ସେ ପୂର୍ବରୁ ବୋଲଗଡ଼ ବେଗୁନିଆକୁ ପ୍ରତିନିଧିତ୍ୱ କରୁଥିଲେ। ସେଠାରେ ମଧ୍ୟ ବିଭିନ୍ନ ସମୟରେ ସେ ଲୋକମାନଙ୍କୁ ଆକ୍ରମଣ କରୁଥିଲେ, ଯୋଉମାନେ ବିରୋଧୀ ଶିବିରର ରହିଛନ୍ତି କର୍ମୀ ସେମାନଙ୍କୁ ଆକ୍ରମଣ କରୁଥିଲେ। ଏପରିକି ପୋଲିସକି ମଧ୍ୟ ସେ ବିଭିନ୍ନ ସମୟରେ ଆକ୍ରମଣ କରିଛନ୍ତି। ଆଜି ଯୋଉ ଘଟଣା ଘଟିଛି ବାଣପୁର ବ୍ଲକର, ଯେତେବେଳେ ଚେୟାରମ୍ୟାନ ନିର୍ବାଚନ ଆଜି ଅଛି, ସେତେବେଳେ ସେ ସେଇ ସ୍ଥାନରେ ପହଞ୍ଚିଥିଲେ ଏବଂ ଆପଣ ଜାଣିଛନ୍ତି କି ସମ୍ପୃକ୍ତ ଅଞ୍ଚଳରେ ଦୁଇଟି ସିଟ୍, ଦୁଇଟି ଜୋନରେ ଜିଲ୍ଲା ପରିଷଦ ଆସନ ବିଜେପି କି ଯାଇଛି। ତେଣୁ କୋଉଠି ନା କୋଉଠି ତାଙ୍କ ଯୋଉ ରାଗ ସୁଝେଇବା ପାଇଁ ସେଠିକି ଯାଇଛନ୍ତି। ସେଠାରେ ଯେତେବେଳେ ତାଙ୍କ ଭିତରେ ତର୍କ ହେଇଛି, ଯୁକ୍ତିତର୍କ ହୋଇଛି ଏବଂ ଯୁକ୍ତିତର୍କ ପରେ ସେ ସିଧାସଳଖ ଗାଡି ଚଢେଇକି ବିଜେପି କର୍ମୀକି ମାରିବା ପାଇଁ ଉଦ୍ୟମ କରିଛନ୍ତି। ଯୋଉଥିରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ହଉଛି କି ଯୋଉ ଲୋକମାନଙ୍କ ଉପରେ ସେ ଗାଡି ଚଢେଇବା ପାଇଁ ଉଦ୍ୟମ କରିଥିଲେ, ତା ଦେହରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ବୋଲି ବର୍ତ୍ତମାନ ସୂଚନା ଆସୁଛି। 3 ଜଣ ଗୁରୁତର ହୋଇଥିଲେ, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉଥିଲା ଏବଂ ରାସ୍ତାରେ ଭୁବନେଶ୍ୱର ଆସିବା ବାଟରେ ହିଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ଆସୁଛି। ତେଣୁ ନିଶ୍ଚିତ ଭାବରେ ସେଥିରେ ପୋଲିସ ଯୋଉ ସେଠି ଥିଲେ ବା ନିଜେ ଆଇଆଇସି ମଧ୍ୟ ଥିଲେ, ତାଙ୍କ ଉପରେ ମଧ୍ୟ ଗାଡି ଚଢେଇବାକୁ ଉଦ୍ୟମ କରିଛନ୍ତି। ତାପରେ ଉତ୍ତ୍ୟକ୍ତ କର୍ମୀ, ଉତ୍ତ୍ୟକ୍ତ ଲୋକ ସେଠାରେ ଯୋଉମାନେ ଥିଲେ, ବିଧାୟକକୁ ସେମାନେ ମାଡ଼ ମାରିଛନ୍ତି। ବିଧାୟକ ମଧ୍ୟ ଲୋକଙ୍କ ମାଡ଼ରେ ଲହୁଲୁହାଣ ହୋଇଛନ୍ତି। ଆପଣ ଜାଣିଥିବେ କି ପୂର୍ବରୁ ବିଜେପିର ଯିଏ ରହିଛନ୍ତି ସେଠାରେ ମଣ୍ଡଳ ସଭାପତି, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେଣୁ ତାଙ୍କୁ ବିଜେଡିରୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତା ସତ୍ତ୍ୱେ ତାଙ୍କର ଯୋଉ ଗୁଣ୍ଡାଗର୍ଦି ରହିଛି, ସେ ଗୁଣ୍ଡାଗର୍ଦି ଏପର୍ଯ୍ୟନ୍ତ ବନ୍ଦ ହୋଇପାରୁନି। ସବୁବେଳେ ବି ସେ ସାଧାରଣ ଜନତାଙ୍କ କଥା କୁହନ୍ତୁ, ବିରୋଧୀ କର୍ମୀଙ୍କ କଥା କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ଯୋଉ ଅଫିସର ମାନେ ରହିଛନ୍ତି ତା ସହିତ ପୋଲିସ କର୍ମୀଙ୍କୁ ମଧ୍ୟ ଆକ୍ରମଣ କରିବାର ଉଦାହରଣ ପୂର୍ବରୁ ରହିଛି। ତେଣୁ ନିଶ୍ଚିତ ଭାବରେ ୟାକୁ ନେଇକରି ରାଜ୍ୟ ସରକାର ତାଙ୍କ ଉପରେ ଆହୁରି କିଛି ଅଧିକ ଆକ୍ସନ ନେବେ। ବର୍ତ୍ତମାନ ସେ ଆହତ ଅଛନ୍ତି, ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରିବା ପାଇଁ, ଚିକିତ୍ସା ପାଇଁ ଅଣାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଜଣେ ବିଧାୟକଙ୍କର ଏଭଳି ଅଶାଳୀନ ଆଚରଣ, ତାକୁ ନେଇକରି ପୂର୍ବରୁ ମଧ୍ୟ ବିଜେଡି ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଥିଲା। ବିଜେଡି ମଧ୍ୟ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା। କିନ୍ତୁ କୋଉଠି ନା କୋଉଠି ସେ ବିଜେଡିର ଆଢୁଆଳରେ ରହିକରି ନିଜର ଏଇ ଯୋଉ ଆଧିପତ୍ୟ ରହିଛି, ସେ ଆଧିପତ୍ୟ ଦେଖାଉଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଇ ଯୋଉ ମରଣାନ୍ତକ ଆକ୍ରମଣ ସେ କରିଛନ୍ତି, ଯାହା ଫଳରେ ବର୍ତ୍ତମାନ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି ଏବଂ ଅନ୍ୟ 2ରୁ 3 ଜଣ ଆହତ ହୋଇଥିବାର ମଧ୍ୟ ଖବର ଆସୁଛି। ତାକୁ କେତେ ଗୁରୁତ୍ୱର ସହିତ ନେଉଛି ବର୍ତ୍ତମାନ ପୋଲିସର ସବୁ ବରିଷ୍ଠ ଅଧିକାରୀ ମାନେ ସେ ସ୍ଥାନରେ ପହଞ୍ଚୁଛନ୍ତି ଏବଂ ସେମାନେ କଣ ପଦକ୍ଷେପ ନେଉଛନ୍ତି ତାକୁ ଆଗକୁ ଦେଖିବାକୁ ରହିଲା। ବିଭିନ୍ନ ସ୍ଥାନରୁ ହିଂସାକାଣ୍ଡର ଖବର ଆସୁଛି, କିନ୍ତୁ ନିଜେ ଜଣେ ବିଧାୟକ ହୋଇ ସାଧାରଣ ଲୋକଙ୍କ ଉପରେ ଗାଡି ଚଢେଇବା, ବିରୋଧୀ ଦଳର କର୍ମୀଙ୍କ ଉପରେ ଗାଡି ଚଢେଇବା, ଏପରିକି ପ୍ରଶାସନିକ ଯୋଉ ଅଫିସର ମାନେ ରହିଛନ୍ତି ତାଙ୍କ ଉପରେ ଗାଡି ଚଢେଇବା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ବିଷୟ ଏବଂ ଏଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ଦାୟୀ କରାଯିବ ଏବଂ ଏଥିପାଇଁ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭବାନୀ, ଉତ୍ତରପ୍ରଦେଶର ଖେରି ଘଟଣାର ପୁନରାବୃତ୍ତି ବୋଲି କୁହାଯାଇପାରେ।
ସଂଗ୍ରାମ।
ଭବାନୀ, ଉତ୍ତରପ୍ରଦେଶ ଖେରି ଘଟଣା ପରି ଏକ ଘଟଣା ଓଡ଼ିଶାରେ ଘଟିଲା। କୌଣସି ବିଧାୟକ ହୁଏତ ଓଡ଼ିଶା ରାଜନୈତିକ ଇତିହାସରେ ଗାଡ଼ି ଚଢ଼େଇ କାହାକୁ ହତ୍ୟା କରିବାର ନଜିର ଖୁବ୍ ବିରଳ ଥିବ ବା କ୍ୱଚିତ ଥିବ ବା ନଥାଇପାରେ। ତ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଗୁଡ଼ିଏ ଆସୁଥିଲା, ଗୁଣ୍ଡାଗର୍ଦ୍ଦି କରିବାର, ବାହୁବଳୀ ବିଧାୟକ, ଏପରିକି ଚାପଡ଼ା ମାରିବାର, ଆକ୍ରମଣ କରିବାର, ବିଭିନ୍ନ ସରକାରୀ କର୍ମଚାରୀଙ୍କୁ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ ଆସୁଥିଲା। କିନ୍ତୁ ଏ ଅଭିଯୋଗ ସବୁଠାରୁ ସଙ୍ଗୀନ ଆଉ ସାଂଘାତିକ। ଗାଡ଼ି ନିଜେ ଡ୍ରାଇଭରକୁ ଓହ୍ଲେଇ ଦେଇ ନିଜେ କାର ଧରି ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇବା ପାଇଁ ଉଦ୍ୟମ କରିବା, ଆଉ 3 ଜଣଙ୍କୁ ଲହୁଲୁହାଣ କରି ଗୁରୁତର କରିବା, ଜଣଙ୍କର ମୁଣ୍ଡ ଉପରେ କାର ମାଡ଼ିଯିବା, ଆଉ ସେ ମହିଳା ଜଣେ ପ୍ରାଣ ହରାଇବା, ଇଏ ବୋଧହୁଏ ଏମିତି ହିଂସାକାଣ୍ଡ, ନିର୍ବାଚନୀ ହିଂସାକାଣ୍ଡ ଖୁବ୍ ବିରଳ ବୋଲି କୁହାଯାଇପାରେ ଓଡ଼ିଶା ରାଜନୈତିକ ଇତିହାସରେ। ଆଉ ଜଣେ ବିଧାୟକ ସିଧାସଳଖ ଭାବରେ ନିଜେ ଗାଡ଼ି ଚଢ଼େଇ କାହାକୁ ହତ୍ୟା କରିବା ଇଏ ଖୁବ୍ ବିରଳ ବୋଲି କୁହାଯାଇପାରେ। ତ ତାଙ୍କ ବିରୋଧରେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇସାରିଛି ବିଜେଡି। ଆଉ ଏ ଘଟଣା ପରେ ତାଙ୍କର ଅଡୁଆ ଆହୁରି ବଢ଼ିବ, ଦଳୀୟ କାର୍ଯ୍ୟାନୁଷ୍ଠାନର ଶିକାର ହେବେ, ଗିରଫଦାରୀ ପର୍ଯ୍ୟନ୍ତ କଥା ଯାଇପାରେ, ଏ ଆଶଙ୍କା ଆସୁଛି କି ନାହିଁ? ଏବଂ ଅନ୍ୟପଟେ ତାଙ୍କର ସୁରକ୍ଷା ବା ଜଣଙ୍କର ତାଙ୍କ ଜୀବନ ବି ବିପନ୍ନ ଅବସ୍ଥାରେ, କାରଣ ସିଏ ବି ଲହୁଲୁହାଣ ହେଇଛନ୍ତି, ମୁଣ୍ଡ ଫାଟିଛି, ପ୍ରବଳ ରକ୍ତସ୍ରାବ ହେଇଛି ବୋଲି କୁହାଯାଉଛି। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡି ତାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଆକ୍ସନ ନେଇସାରିଛି। ବିଜେଡି ତାଙ୍କୁ ଦଳରୁ ନିଲମ୍ବିତ ମଧ୍ୟ କରିଛି। ତା ସତ୍ତ୍ୱେ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିଛୁ ଯେ ବିଜେଡିର କିଛି ନେତାଙ୍କ ଛତ୍ରଛାୟା ତଳେ ରହିଛନ୍ତି। ବିଜେଡି ଅଫିସକୁ ମଧ୍ୟ, ଯୋଉ କାର୍ଯ୍ୟାଳୟ ରହିଛି, ମୁଖ୍ୟ କାର୍ଯ୍ୟାଳୟ, ସେ ସେଠାକୁ ଆସନ୍ତି ଯେତେବେଳେ ମିଶ୍ରଣ ପର୍ବ କିମ୍ବା ଅନ୍ୟ କୌଣସି ଆନୁଷ୍ଠାନିକ ପର୍ବ।